ନିର୍ବାଚନ ଜିତିବା ଏକ ଶେଷ କଥା ନୁହେଁ, ଏହା ଶାସନର ପ୍ରଥମ ପରୀକ୍ଷା। ଭୋଟର ଜନାଦେଶ କେବଳ ଶକ୍ତି ଦିଏନି, ସେ ଦାୟିତ୍ୱ ଓ ଉତ୍ତରଦାୟିତ୍ୱକୁ ମଧ୍ୟ ଅଧିକ ଭାରୀ କରିଦିଏ। କିନ୍ତୁ ଆଜି ଭାରତର ଅନେକ ବିଜେପି ଶାସିତ ରାଜ୍ୟରେ ଯାହା ଦେଖାଯାଉଛି, ତାହା ଏକ ଅସୁବିଧାଜନକ ସତକୁ ଉଜାଗର କରୁଛି। ନିର୍ବାଚନ ବିଜୟକୁ ଶାସନର ସଫଳତା ଭାବେ ଭୁଲ ଭାବରେ ପଢ଼ାଯାଉଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଦୂଷିତ ପାନୀୟ ଜଳ ଯୋଗୁଁ ଘଟୁଥିବା ମୃତ୍ୟୁ ଘଟଣା, ଉତ୍ତରାଖଣ୍ଡରେ ଲଗାତାର ଯୁବ ପ୍ରତିବାଦ ଓ ଦିଲ୍ଲୀରେ ପରିବେଶ ନୀତିର ଅବ୍ୟବସ୍ଥା, ଏସବୁ ଘଟଣା ଏକ ସାଧାରଣ ସୂତ୍ରରେ ଯୋଡ଼ି ହେଇଯାଉଛି। ସେହି ସୂତ୍ର ହେଉଛି ଦଳୀୟ ହାଇକମାଣ୍ଡ ଓ ବ୍ରାଣ୍ଡ ମୋଦି ଉପରେ ଅତ୍ୟଧିକ ନିର୍ଭରଶୀଳତା, ଯାହା ରାଜ୍ୟ ସ୍ତରର ଶାସନକୁ ଅବହେଳା କରିବାକୁ ଉତ୍ସାହିତ କରୁଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଦୂଷିତ ଜଳ ପିଇ ମୃତ୍ୟୁ ଘଟିବା ଘଟଣା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଏହି ଦୁର୍ଘଟଣା ପରେ ଯାହା ସବୁଠୁ ଅଧିକ ଆଘାତକାରୀ ହେଲା, ତାହା ହେଉଛି ଶାସକ ଶ୍ରେଣୀର ପ୍ରତିକ୍ରିୟା। ମନ୍ତ୍ରୀ କୈଳାସ ବିଜୟବର୍ଗୀୟଙ୍କ ଘଣ୍ଟା ମନ୍ତବ୍ୟ କେବଳ ଏକ ଶବ୍ଦ ନୁହେଁ, ଏହା ଶାସନ ମନୋଭାବର ଏକ ଉଦାହରଣ। ପୀଡ଼ିତଙ୍କ ଚିକିତ୍ସା ଖର୍ଚ୍ଚ ଫେରସ୍ତ ଓ ପାନୀୟ ଜଳ ସୁରକ୍ଷା ପ୍ରଶ୍ନକୁ ଫୋକଟ ବୋଲି ଖାରଜ କରିଦେବା ମାନେ ଲୋକଙ୍କ ଯନ୍ତ୍ରଣାକୁ ଅସ୍ୱୀକାର କରିବା। ମୃତ୍ୟୁ ସଂଖ୍ୟା ନେଇ ସରକାର ଓ ପ୍ରଶାସନ ମଧ୍ୟରେ ଥିବା ମତଭେଦ, ଏକପଟେ 8 ମୃତ୍ୟୁର ଦାବି, ଅନ୍ୟପଟେ 18 ପରିବାରକୁ କ୍ଷତିପୂରଣ, ରାଜ୍ୟର ତଥ୍ୟ ପରିଚାଳନା ଓ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠାଏ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଦାର୍ଶନିକ ଉତ୍ତର, "ଗୋଟିଏ ଜୀବନ ମଧ୍ୟ ଆମ ପାଇଁ ଯନ୍ତ୍ରଣାଦାୟକ", ଶୁଣିବାକୁ ଭଲ ଲାଗେ। କିନ୍ତୁ ପ୍ରଶ୍ନ ହେଉଛି, କାର୍ଯ୍ୟ କ'ଣ? କିଛି ପୌର ଅଧିକାରୀଙ୍କ ନିଲମ୍ବନ ଓ ବଦଳି ଛାଡ଼ି ରାଜନୈତିକ ଦାୟିତ୍ୱ ଗ୍ରହଣର କୌଣସି ଚିହ୍ନ ଦେଖାଯାଏନି। ବିଜେପିର ଏକ ପ୍ରିୟ ରାଜନୈତିକ ନାରା ଡବଲ ଇଞ୍ଜିନ ସରକାର କହୁଛି ଯେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ଉନ୍ନତିକୁ ତ୍ୱରାନ୍ୱିତ କରିବ। ଇନ୍ଦୋର ଭଳି ସ୍ମାର୍ଟ ସିଟିରେ ଯଦି ଲୋକେ ସୁରକ୍ଷିତ ପାନୀୟ ଜଳ ପାଇନାହାନ୍ତି, ତେବେ ଏହି ନାରାର ଅର୍ଥ କ'ଣ? ପ୍ରଶାସନିକ ଅଭିଯୋଗ ଶତାଧିକ ଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଦେଖାଉଛି ଯେ ଶକ୍ତି ରହିଛି, କିନ୍ତୁ ଶାସନ ଇଚ୍ଛା ନାହିଁ। ଇନ୍ଦୋର ଘଟଣା ଆଉ ଏକ ମୂଳ ପ୍ରଶ୍ନ ଉଠାଏ, ଜନାଦେଶ କାହା ପାଇଁ ଥିଲା? ମଧ୍ୟପ୍ରଦେଶରେ ଲୋକେ ଭୋଟ ଦେଇଥିଲେ ଶିବରାଜ ସିଂ ଚୌହାନଙ୍କ ନାଁ ଓ ମୁହଁକୁ ଆଗରେ ରଖି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବଙ୍କ ନିଯୁକ୍ତି ଦଳୀୟ ନିଷ୍ପତ୍ତି ଥିଲା, ଲୋକଙ୍କ ପ୍ରତ୍ୟକ୍ଷ ଚୟନ ନୁହେଁ। ଏହି ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କୁ ଲୋକ ପ୍ରତି ଦାୟିତ୍ୱରୁ ଅଲଗା କରୁଛି କି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେବଭୂମି ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀଙ୍କ ସରକାର ମଧ୍ୟ ଏକ ଭିନ୍ନ ଧରଣର ସଙ୍କଟର ସାମ୍ନା କରୁଛି। ପେପର ଲିକ୍ ମାମଲା, ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ଭିଆଇପି ସମ୍ପୃକ୍ତି ଅଭିଯୋଗ, ଏସବୁ ଯୁବମାନଙ୍କୁ ରାସ୍ତାକୁ ଆଣିଛି। ଏହା କେବଳ ଆଇନ ଶୃଙ୍ଖଳାର ପ୍ରଶ୍ନ ନୁହେଁ, ଏହା ଭରସାର ପ୍ରଶ୍ନ। ଧାମି ସରକାର ଲିଭ୍ ଇନ୍ ରିଲେସନସିପ୍, ଲ୍ୟାଣ୍ଡ ଜିହାଦ, ଥୁକ୍ ଜିହାଦ ଭଳି ଧ୍ରୁବୀକରଣ ମୁଦ୍ଦାକୁ ଆଗରେ ରଖିଛନ୍ତି। କିନ୍ତୁ ଭୋଟ ସେୟାରର ତଥ୍ୟ ଦେଖାଉଛି ଯେ 2017 ଓ 2022 ମଧ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଅନ୍ତର ହ୍ରାସ ପାଇଛି। ଯୁବ ପ୍ରତିବାଦ ଦେଖାଉଛି ଯେ ଏହି ଏଜେଣ୍ଡା ଲୋକଙ୍କ ମୂଳ ଆବଶ୍ୟକତାକୁ ଢାଙ୍କି ପାରୁନି। ଧାମୀଙ୍କ ନିଜ ନିର୍ବାଚନୀ ସ୍ଥିତି ମଧ୍ୟ ଏକ ଅଜବ ବିରୋଧାଭାସ। ସେ ନିଜ ଆସନ ହାରିଥିଲେ, ତଥାପି ମୁଖ୍ୟମନ୍ତ୍ରୀ ରହିଥିଲେ। ଏହି ନିଷ୍ପତ୍ତି ଦଳ ଭିତରେ ମଧ୍ୟ ଅନୁତାପ ସୃଷ୍ଟି କରୁଛି। ଦିଲ୍ଲୀରେ ରେଖା ଗୁପ୍ତାଙ୍କ ସରକାର ଏପର୍ଯ୍ୟନ୍ତ ଗୋଟିଏ ବର୍ଷ ମଧ୍ୟ ପୂରଣ କରିନାହିଁ। ତଥାପି ବାୟୁ ପ୍ରଦୂଷଣ ହ୍ରାସ ଯୋଜନା ନେଇ ଅତ୍ୟଧିକ ପ୍ରଚାର ଓ ପରେ ହୋଇଥିବା ବିଫଳତା ଦେଖାଉଛି ଯେ ଯୋଜନା ଆଗରୁ ଆଧାରଭୂତ ବିଷୟ ଅଧ୍ୟୟନ ହୋଇନଥିଲା। 3 କୋଟି ଟଙ୍କାର କୃତ୍ରିମ ବର୍ଷା ପରୀକ୍ଷଣ ହେଉ କି ପ୍ରଦୂଷଣ ମନିଟରିଂ ଷ୍ଟେସନ ପାଖରେ ପାଣି ସିଞ୍ଚନ, ଏସବୁ ନୀତି ନୁହେଁ, ତତ୍କାଳିକ ପ୍ରଚାର ମନେପଡ଼େ। ବିଜେପିର ସମସ୍ତ ମୁଖ୍ୟମନ୍ତ୍ରୀ ଏକା ଭଳି ନୁହେଁ। ଯୋଗୀ ଆଦିତ୍ୟନାଥ, ଦେବେନ୍ଦ୍ର ଫଡନାଭିସ ଓ ହିମନ୍ତ ବିଶ୍ୱ ଶର୍ମା କେବଳ ଧ୍ରୁବୀକରଣ ନୁହେଁ, ବିକାଶ ଓ ପ୍ରଶାସନିକ କ୍ଷମତା ମାଧ୍ୟମରେ ନିଜ ସ୍ଥାନ ମଜବୁତ କରିଛନ୍ତି। ଛତିଶଗଡ଼ର ବିଷ୍ଣୁ ଦେଓ ସାଏ ପରି କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାସକ ଭାବେ ଦୃଶ୍ୟମାନ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ ମଧ୍ୟ ଏକ ଅପବାଦ, ଯାହାଙ୍କ ଉପରେ ଗୁରୁତର ଆପତ୍ତି ନାହିଁ। ଅନେକ ବିଜେପି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଯେ ନିର୍ବାଚନ ବିଜୟ ତିନିଟି କାରଣରୁ ଆସିଛି: ନରେନ୍ଦ୍ର ମୋଦିଙ୍କ କରିସ୍ମା, ଧାର୍ମିକ ଧ୍ରୁବୀକରଣ ଓ ସିଧାସଳଖ ଆର୍ଥିକ ସହାୟତା। ଏହି ପଠନ ସମ୍ପୂର୍ଣ୍ଣ ଭୁଲ ନ ହୋଇପାରେ, କିନ୍ତୁ ଏହା ଅପୂର୍ଣ୍ଣ। ଏହା ଶାସନ କ୍ଷମତା, ସେବା ପ୍ରଦାନ ଓ ଦୈନନ୍ଦିନ ଜୀବନର ସୁବିଧାକୁ ଅଣଦେଖା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଭୁଲ ପଢ଼ା ବ୍ରାଣ୍ଡ ମୋଦିକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦିଅନ୍ତି, ସେ ନିଜ ପାଇଁ ମଧ୍ୟ ଏକ ଜନାଦେଶ ନେଉଛନ୍ତି। ରାଜ୍ୟ ସ୍ତରର ବିଫଳତା ସେହି ପ୍ରତିଶ୍ରୁତିକୁ ଦୁର୍ବଳ କରୁଛି। ନିର୍ବାଚନ ଜିତିବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଜନାଦେଶକୁ ଭୁଲ ବୁଝିବାରୁ ବଞ୍ଚିବା। ଆଜି ଅନେକ ବିଜେପି ମୁଖ୍ୟମନ୍ତ୍ରୀ ସେହି ଭୁଲ କରୁଛନ୍ତି। ଯଦି ଶାସନ କେବଳ ନାରା, ପ୍ରଚାର ଓ ହାଇକମାଣ୍ଡ ଭରସାରେ ଚାଲିବ, ତେବେ ଲୋକଙ୍କ ଦୈନନ୍ଦିନ ଅସନ୍ତୋଷ ଏକ ଦିନ ବାଲଟ ବକ୍ସରେ ଉତ୍ତର ଦେବ। ବିଜେପି ପାଇଁ ସତର୍କ ସଂକେତ ସ୍ପଷ୍ଟ ରହିଛି। ରାଜ୍ୟସ୍ତରର ଶାସନ ଯଦି ଦୁର୍ବଳ ହୁଏ, ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ବ୍ରାଣ୍ଡ ମୋଦି ମଧ୍ୟ ଆଘାତ ପାଇବ। ଏବଂ ଏହା ଏକ ଦଳ ପାଇଁ ନୁହେଁ, ସମଗ୍ର ଲୋକତନ୍ତ୍ର ପାଇଁ ଏକ ଗଭୀର ସତର୍କବାଣୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।